କାନାଡାରେ ଖଲିସ୍ତାନୀ ସମର୍ଥକଙ୍କର ପୁଣି ବୃଦ୍ଧି ପାଇପାରେ ହିଂସା। ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ଶିଖ ଫର ଜଷ୍ଟିସ୍ ସଂଗଠନ। ସୂଚନା ଅନୁସାରେ, ଏସ୍ଏଫ୍ଜେ ଭାନକୁଭରରେ ଭାରତୀୟ ବାଣିଜ୍ୟ ଦୂତାବାସ ଦଖଲ କରିବାକୁ ଧମକ ଦେଇଛି। ଏହା ସହିତ ଭାରତୀୟମାନଙ୍କୁ ଏହି ଅଞ୍ଚଳରେ ପ୍ରବେଶ କରିବାକୁ ମଧ୍ୟ ନିଷେଧ କରିଛି। କିନ୍ତୁ ଏ ପ୍ରସଙ୍ଗରେ କାନାଡା କିମ୍ବା ଭାରତ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ଭାରତ କାନାଡା ମଧ୍ୟରେ କୂଟନୈତିକ ସମ୍ପର୍କ ସମ୍ପ୍ରତି ପୁନର୍ବାର ଆରମ୍ଭ ହୋଇଛି। ଖଲିସ୍ତାନୀ ଗୋଷ୍ଠୀ ଏଥିରେ ଅସନ୍ତୁଷ୍ଟ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ, ସେମାନେ ଭାନକୁଭରରେ ଭାରତୀୟ କନସୁଲେଟ୍ ଘେରାଉ କରିବାକୁ ଧମକ ଦେଇଛନ୍ତି। ବିଚ୍ଛିନ୍ନତାବାଦୀ ଗୋଷ୍ଠୀ କହିଛି ଯେ ସେମାନେ ଗୁରୁବାର ଦିନ ଦୂତାବାସ କବ୍ଜା କରିବେ। ଏସ୍ଏଫ୍ଜେ ଭାରତୀୟ ଏବଂ କାନାଡିଆନ ନାଗରିକଙ୍କୁ ଦୂତାବାସ ପରିସରରୁ ଦୂରେଇ ରହିବାକୁ ଚେତାବନୀ ଦେଇଛି। ଏସ୍ଏଫ୍ଜେ କାନାଡାର ନୂତନ ଭାରତୀୟ ହାଇକମିଶନର ଦିନେଶ ପଟ୍ଟନାୟକଙ୍କ ମୁହଁରେ ଗୁଳି ଚିହ୍ନ ଥିବା ଏକ ପୋଷ୍ଟର ମଧ୍ୟ ଜାରି କରିଛି। ଏକ ପ୍ରଚାର ପତ୍ରରେ ଖଲିସ୍ତାନୀ ସମର୍ଥକ ସଂଗଠନ ଲେଖିଥିଲା, 2 ବର୍ଷ ପୂର୍ବେ ସେପ୍ଟେମ୍ବର 2023ରେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସଂସଦକୁ ଜଣାଇଥିଲେ ଯେ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାରେ ଭାରତୀୟ ଏଜେଣ୍ଟମାନେ ସାମିଲ ଅଛନ୍ତି ଏବଂ ଏହାର ତଦନ୍ତ ଚାଲିଛି। ଭାରତୀୟ କନସୁଲେଟ୍ ଖଲିସ୍ତାନୀ ଗଣନାଟ୍ୟ ପ୍ରଚାରକଙ୍କ ବିରୋଧରେ ଏକ ଗୁପ୍ତଚର ନେଟୱାର୍କ ଚଳାଉଛି। ଏହା ତାଙ୍କ କାମକୁ ପ୍ରଭାବିତ କରିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ମାସ ଆରମ୍ଭରେ କାନାଡା ସରକାର ଏବଂ ଆଭ୍ୟନ୍ତରୀଣ ରିପୋର୍ଟରେ ଦେଶରେ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଉପସ୍ଥିତିକୁ ସ୍ୱୀକାର କରିଥିଲେ ଏବଂ ଭାରତ ବିରୋଧରେ ଆତଙ୍କବାଦ ପାଇଁ ସେମାନେ କିପରି ପାଣ୍ଠି ପାଆନ୍ତି ତାହା ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।